ଭୁବନେଶ୍ବର ଶିଶୁ ଅପହରଣ ନାଟକର ପର୍ଦ୍ଦାଫାସ୍। ଅପହୃତ ଶିଶୁକୁ ସୁରକ୍ଷିତ ଉଦ୍ଧାର ସହ ୭ ଜଣ ଅପହରଣକାରୀଙ୍କୁ ଗିରଫ କଲା ପୋଲିସ୍। ଅପହରଣକାରୀଙ୍କ ମଧ୍ୟରେ ଦୁଇଜଣ ମହିଳା ଅଛନ୍ତି। ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଟଙ୍କା ପାଇଁ ଅପହରଣ କରିଥିଲେ ଅଭିଯୁକ୍ତ। ଗାଁର ଯୁବକ ହିଁ ଥିଲା ଏହି ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ। ୬ ଘଣ୍ଟାର ସିକ୍ରେଟ୍ ଅପରେସନ ପରେ ନିରାକାରପୁର ଅଞ୍ଚଳରୁ ଅପହୃତ ଶିଶୁକୁ ଉଦ୍ଧାର କରିଛି ସ୍ପେଶାଲ ଟିମ୍। ତେବେ ଘଟଣାରେ ଏବେ ବି ଜଣେ ଫେରାର ଅଛି। ଜମି ଟଙ୍କା ପାଇଁ କିଡନାପ କରିଥିଲେ ଅଭିଯୁକ୍ତ। ଜମି ଟଙ୍କା ନେଇ ଶୁଭ୍ରକାନ୍ତ ମହାନ୍ତିଙ୍କ ନିକଟରେ ଥିଲା ସୂଚନା। ତେବେ ତାଙ୍କୁ ଟ୍ୟୁସନ ସାର୍ ନେଇଯାଇଥିଲେ। ମେଡିକାଲ ନେବାକୁ କହି ଅପହରଣ କରାଯାଇଥିବା ଉଦ୍ଧାର ପରେ ସୂଚନା ଦେଇଛି ଉଦ୍ଧାର ନାବାଳକ। ସହର ଉପକଣ୍ଠ ପାଞ୍ଚ ଗାଁରୁ ବନ୍ଧୁକ ମୁନରେ ୮ ବର୍ଷର ଛୁଆକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସାମ୍ନାକୁ ଆସିଥିଲା ଅପହରଣ ସମୟର ସିସିଟିଭି ଭିଡିଓ। ସକାଳ ୧୦ଟାରେ ଶିଶୁକୁ ଅପହରଣ କରାଯାଇଥିଲା। ସ୍କୁଲରୁ ଘରକୁ ଫେରିବା ବେଳେ ଆରତ ରଞ୍ଜନ କାଳିଆଙ୍କ ୮ ବର୍ଷର ପୁଅକୁ ଏକ କାରରେ ଅପହରଣ କରାଯିବା ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଗାଁରୁ ଗାଡ଼ିଟି ବାହାରିବା ବେଳେ କିଛି ଯୁବକ ଗାଡ଼ିଟିକୁ ଅଟକାଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ବନ୍ଧୁକ ଛୁରୀ ଦେଖାଇ ପିଲାଟିକୁ ଅପହରଣ କରିନେଇଥିଲେ। ଅଭିଯୁକ୍ତଙ୍କୁ ଧରିବା ସହ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଆଖପାଖରେ ଛାନଭିନ କରିବା ସହ ସିସିଟିଭି ଯାଞ୍ଚ କରାଯାଇଥିଲା। ଠିକ୍ ଏହି ସମୟରେ ଅପହରଣକାରୀଙ୍କ ପାଖରୁ ଆସିଥିଲା ଏକ ଫୋନ୍ କଲ୍। ପିଲାଟିର ମୁଣ୍ଡ ଜାମିନ ରଖି ୧୦ ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଟେଲିଫୋନ୍ ନମ୍ବରକୁ ଟ୍ରେସ୍ କରି ଅପହରଣକାରୀଙ୍କ ଲୋକେସନ ମିଳିବା ପରେ ପିଲାଟିକୁ ଉଦ୍ଧାର କରାଯାଇଛି।
ପଇସା ପାଇଁ ଅପହରଣ, ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। 4ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ୍ କରିଥିବା ୭ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।
ରାସ୍ତା ଅଧେରେ ଯୋଉ ମାଷ୍ଟର ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତୋତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ, ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାକୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି, ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ। ଭୟ କେମିତି ଗୋଟେ ମା ମନରେ ନଥିବ? ମୋ ମନରେ ଏତେ ଭୟ ଥିଲା, ମୁଁ କେବଳ ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋ ପିଲାକୁ ଭଲରେ ଦେଇଦିଅ, କ'ଣ ଧନ ମୋର, ମୋର ଧନ।